ଆଜି ବେଗୁନିଆକୁ ଏନ୍ଏସି ଦାବିରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେଡି ଏବଂ ବର୍ତ୍ତମାନ ଯେମିତି ଦେଖୁଛନ୍ତି ଯେ ବେଗୁନିଆ ରାସ୍ତାଘାଟକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ବିଜେଡ଼ିର କର୍ମୀମାନେ ବର୍ତ୍ତମାନ ରାସ୍ତା ଉପରେ ବର୍ତ୍ତମାନ ରହିଛନ୍ତି, ପ୍ୟାକେଟ୍ କରିଛନ୍ତି ଏବଂ ବିରୋଧ ବର୍ତ୍ତମାନ କରାଯାଉଛି। ସେଭଳି ଭାବରେ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି ଏବଂ ସିଧାସଳଖ ଆମେ ଚିତ୍ର ଦେଖୁଛେ କିଭଳି ଭାବରେ ଯେ ରାସ୍ତାଘାଟକୁ ଅବରୋଧ କରାଯାଇଛି ଏବଂ ଯେ ପିକେଟିଂ ମଧ୍ୟ କରାଯାଉଛି। କିଭଳି ଭାବରେ ଏନ୍ଏସି ମାନ୍ୟତା କିଭଳି ଭାବରେ ମିଳୁ ତା ପାଇଁ ମଧ୍ୟ ଦାବି ଉଠିଛନ୍ତି। ଏ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ବିଜେଡି ପକ୍ଷରୁ ଏ ଧାରଣା ଦିଆଯାଇଛି ଏବଂ ପ୍ରତିବାଦ କରାଯାଉଛି, ବେଗୁନିଆକୁ ବନ୍ଦ ଡାକରା ଦିଆଯାଇଛି।
ଦେଖନ୍ତୁ, ବେଗୁନିଆ ହେଉଛି ଆନ୍ଦୋଳନର ଏନ୍ତୁଡ଼ିଶାଳ। ଯେଉଁଠି ଆନ୍ଦୋଳନ ଅଛି ସେଠି ସ୍ୱାଭିମାନ ଅଛି। ସେଇ ସ୍ୱାଭିମାନକୁ ବଜାୟ ରଖିବା ପାଇଁ ଆଜିର ଏଇ ଗଣ ଆନ୍ଦୋଳନ। ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ତଳେ ରାଜ୍ୟ ସରକାର 7ଟି ଜିଲ୍ଲା 12ଟି ଅଞ୍ଚଳକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ଘୋଷଣା କଲେ। ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ବେଗୁନିଆ ସେଥିରୁ ବଞ୍ଚିତ ହେଲା। ତେଣୁ ସେଇ ପ୍ରତିବାଦରେ ଆଜି ଆମେମାନେ ଏଇ ଆନ୍ଦୋଳନ କରୁଛୁ।
କିଭଳି ଭାବରେ ଶୁଣୁଥିଲେ ଯେ କିଭଳି ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ ଏଥିରେ ମଧ୍ୟ ବିଧାୟକ ସାମିଲ ଅଛନ୍ତି। ସାର୍, କ'ଣ କହିବେ ଯେ ଆଜି ବେଗୁନିଆକୁ ବନ୍ଦ ଡାକରା ଦିଆଯାଇଛି, ବିଜେଡି ପକ୍ଷରୁ ମଧ୍ୟ ବନ୍ଦ ସାମିଲ ହେଇଛି?
ନିଶ୍ଚିତ ଭାବରେ ଗତ 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ 12ଟି ଏନ୍ଏସି ଘୋଷଣା କରିଥିଲେ।